ବୁଝିଲେ ନାରାୟଣ, ନଈରେ ବାଳିଆ ଚହଟିଲା, ଫୋନକୁ ଚାର୍ଜ କରିକି ରଖିଥାଲୋ ସଙ୍ଗାତ, ପୁଣି ଠନ୍ ଠନ୍ ଲେଉଟିଲା। କ'ଣ ମଲା ଶୁଣୁନ?
ଠନ୍ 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 କରି ଆପଣଙ୍କର ସାମ୍ନାରେ।
ହଁ ରେ ନାରାୟଣ, ସୁଭଦ୍ରାର ଚତୁର୍ଥ କିସ୍ତି ଆସିଗଲା ପା, ଜାଣିନୁ କି?
ଚତୁର୍ଥ କିସ୍ତି ଆପଣମାନଙ୍କର ପାଖକୁ ଯିବା ଆରମ୍ଭ କରିଛି।
ସତରେ ଯାହା କୁହନ୍ତୁ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ଯେମିତି ସୁଭଦ୍ରା ଟଙ୍କାକୁ ବ୍ୟାଖ୍ୟା କରୁଛନ୍ତି, ତାକୁ ଶୁଣିକି ସୁଭଦ୍ରା ତ ସୁଭଦ୍ରା, ସୁଭଦ୍ରାଙ୍କର ସ୍ୱାମୀ ମାନେ ଅର୍ଜୁନ ମାନଙ୍କ ମନରେ ଖୁସି ବି ବଢ଼ି ଯାଉଥିବ।
ମୋର ଗୋଟିଏ ସୁଇଚରେ ଠନ୍ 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 କରି କରି ଯେତେ।
ହଇରେ ନାରାୟଣ, ତାହେଲେ ଟୋଟାଲ 20,000 ହେଲା ତ? ନା ମ, ହେଇନି ବା, ଟିକେ କାଳେ ସମୟ ଲାଗିବ। ଆମେ କାହିଁ କହିବୁ, ଏଇ ବା ସାର୍ କହିଲେଣି, ଶୁଣୁନାହାନ୍ତି।
5000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ପାଖକୁ ଯାଉଛି। ଟିକିଏ ତ ସମୟ ଲାଗିବ।
ଆରେ ଫେଣେ କାହିଁକି ସମୟ ଲାଗିବ? ମଲା କାହିଁକି ଲାଗିବ ସେ କଥା କହିଲେଣି, ଶୁଣୁନ।
ସେ ଲୋଡ ହଉଛି, ଅପଲୋଡ ହେଇକରି ଆପଣଙ୍କର ମୋବାଇଲରେ ବାହାରିବ।
କି କଥା ସାର୍, ଇଏ କ'ଣ ସରକାର ନା କ'ଣ ସମୟ ଲାଗିବ ଆସିବାକୁ? ଇଏ ପା ଟଙ୍କା। नहीं नहीं सर, अब और इंतजार नहीं होता है, जल्दी जल्दी ପଠଉନାହାନ୍ତି। ହେଇ ଦେଖ, इंतजार नहीं होता କହୁ କହୁ କିଏ ସବୁ ମା ମାନେ କାଳେ ଫୋନ୍ ଦେଖିଲେଣି କି କ'ଣ, ମୁଖ୍ୟମନ୍ତ୍ରୀ କହିଲେଣି। ମୁଁ ଦେଖୁଛି ଆପଣମାନଙ୍କ ଭିତରୁ କିଛି ମା ମାନେ ମୋବାଇଲ ଚେକ୍ କରୁଛନ୍ତି, ମୋର ଆସିଗଲା କି, ମୋର ଆସିଗଲା କି?
ମୁଁ ଦେଖୁଛି ଆପଣମାନଙ୍କ ଭିତରେ କିଛି ମା ମାନେ ମୋବାଇଲକୁ ଅନେଇ ଦେଖୁଛନ୍ତି, ମୋର ଆସିଗଲା କି?
କି କଥା ସାରେ, ଲକ୍ଷ୍ମୀ ଆଉଛନ୍ତି ଫେଣେ ବସି ବସିକି 5000, କିଏ ଫୋନକୁ ବାରମ୍ବାର ଚେକ୍ ନ କରିବ କହୁନ? ସତରେ ନାରାୟଣ, ତୁ ବି ଯାହା କହ, ସାରେ ବି ଆମ ବ୍ୟାଙ୍କ କଥା ଜାଣିଗଲେଣି। ମ ମନେ ନାହିଁ, ଗଲା ଥର ମେସେଜ ଆସିନଥିଲା ବୋଲି ସାର୍ କେତେ ଅଧୈର୍ଯ୍ୟ ହେଇ ପଡ଼ୁଥିଲେ, ବାରମ୍ବାର କହୁଥିଲେ ଚେକ୍ କର, ଚେକ୍ କଲ, ଆସିଲା କି? ଆରେ ଆସିଯାଇଥିବ ମ, ଦେଖ ଦେଖ।
ମେସେଜ ଆସିଥିବ, ପଇସା ଯାଇଥିବ। ମୋବାଇଲ ଚେକ୍ କରନ୍ତୁ, ଯେଉଁମାନେ ମୋବାଇଲ ଭଲ ଦେଖି ଯାଇଛନ୍ତି, ଯେଉଁ ମେସେଜ ଗଲା।
ହେଲେ ଏଥର ସାର୍ ଆମର ମା ମାନଙ୍କୁ ଧୈର୍ଯ୍ୟ ଦେଲେଣି। ହେଇଲୋ, ଫେଣେ କ'ଣ କହିଲେଣି ଶୁଣୁନାହାନ୍ତି।
ଆଜି ସନ୍ଧ୍ୟାବେଳେ ଆପଣମାନେ ମୋତେ ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମୋତେ ଆପଣମାନେ ଫୋନ କରି ଜଣେଇବେ ତ?
କ'ଣ ଆପଣଙ୍କୁ ସବୁ ଫୋନ କରିକି ଜଣେଇବେ?
ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମୋତେ ଆପଣମାନେ ଫୋନ କରି ଜଣେଇବେ ତ?
ଆଲୋ, ଏଯାଏଁ ପା ଅଲରେଡ଼ି କୁଆଡ଼େ 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ହେଇସାରିଲେଣି। ଆଉ ସମସ୍ତେ ଯଦି ଟଙ୍କା ପାଇସାରିଲା ପରେ ଫୋନ କରିକି ସାର୍ ଆପଣଙ୍କୁ ଜଣେଇବେ, ଆପଣଙ୍କର ରହିବଟି କାନ?
ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମୋତେ ଆପଣମାନେ ଫୋନ କରି ଜଣେଇବେ ତ?
ନାଇଁ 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 ସାର୍, ସେମିତି କୁହନ୍ତୁନି। ସତରେ ଯଦି ମା ମାନେ ଫୋନ କରିବା ଷ୍ଟାର୍ଟ କରିଦେଲେ ଆପଣ ନିଜେ ହଇରାଣ ହେଇଯିବେ। କହୁନ କିଲୋ, ସମସ୍ତଙ୍କ ଫୋନ ଉଠଉ ଉଠଉ ନେକ୍ସଟ ସୁଭଦ୍ରା କିସ୍ତି ସମୟ ହେଇଯାଇଥିବ ପା। ଆଉ କିଛି କାମ କରିବେ ନା ଖାଲି ଫୋନ ଉଠଉଥିବେ?
ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମୋତେ ଆପଣମାନେ ଫୋନ କରି ଜଣେଇବେ ତ? ମୋର ମା ମାନଙ୍କୁ କହୁଛି, ଜୋର କରି ଟିକେ କହନ୍ତୁ।
ନା ମ, ତମେ ଯେତେ କହିଲେ କ'ଣ ହବ? ସାର୍ କ'ଣ ତମ କଥା ଶୁଣୁଛନ୍ତି କି? ସିଏ ତ କ'ଣ ଭେଣେ ମା ମାନଙ୍କୁ ପଚାରିଲେଣି, ଆରେ ଜଣେଇବ ତ? ମା ମାନେ ଟିକେ ଚିପି ହେଇକି ହଁ କହୁଛନ୍ତି।
ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମୋତେ ଆପଣମାନେ ଫୋନ କରି ଜଣେଇବେ ତ? ମୋର ମା ମାନଙ୍କୁ କହୁଛି, ଜୋର କରି ଟିକେ କହନ୍ତୁ, ଟିକେ ଟୋପି ହଲେଇକିରି ଟିକେ ହଁ କହନ୍ତୁ।
ମା ମାନେ ଟିକେ ଟୋପି ହଲେଇକି ହଁ କୁହନ୍ତୁ।
ଟିକେ ଟୋପି ହଲେଇକିରି ଟିକେ ହଁ କହନ୍ତୁ।
ହେଇ ମ, ସମସ୍ତଙ୍କ ପାଖରେ ବୋଧେ ଟୋପି ନାହିଁ। ସାର୍ କ'ଣ କହିଲେଣି ଶୁଣ।
ଏପଟେ ଟିକେ ଟୋପି ଦେଇନାହାନ୍ତି ବୋଧେ, ନା ଅଛି?
ହଁ ମୋ ସାର୍, 5000 ପାଇଲା ପରେ ସେମାନେ ତ ଆପଣଙ୍କୁ ଟୋପି ପିନ୍ଧେଇ ଦେବେ, ଆଉ ଟୋପି ହଲେଇବା କ'ଣ ଦରକାର ଯେ? ଇଲୋ ହେ ରୁହ ଲୋ, ସିଏମ୍ କାହାକୁ ଗୋଟେ ଖୋଜିଲେଣି କୁଆଡ଼େ ଗଲେ ବୋଲି।
କୁଆଡ଼େ ଗଲେ? ଆରେ ଜୋର କରି ହାତ ହଲା, ଟୋପିଟା ଟିକେ ପିନ୍ଧ।
ଆଲୋ, ଇଏ ତ ଆଜି ଟୋପି ପଛରେ ପଡ଼ିଛନ୍ତି।
ସତ୍ୟଭାମା ଶ୍ରୀଚନ୍ଦନ ଏଠି ଅଛନ୍ତି କି? ଲାଖପତି ଦିଦି ସତ୍ୟଭାମା ଶ୍ରୀଚନ୍ଦନ।
ନା ମ ସାର୍, ଏଠି ମାନେ ପୁରୀ ଜିଲ୍ଲାରେ ସେ ଲଖପତି ଦିଦିଙ୍କୁ ଖୋଜୁଛନ୍ତି, କୁଆଡ଼େ ଗଲେ ଯିଏ ସୁଭଦ୍ରା ପାଇକି ଲଖପତି ହେଇଛନ୍ତି। ହେଇ ମୋ ସାର୍ ଫେଣ ସେ ଦିଦିଙ୍କୁ ପଚାରିଲେଣି, ଆପଣ ଖାଲି ଲକ୍ଷପତି ଦିଦିରେ ଅଛନ୍ତି ନା 2-3 ଲକ୍ଷପତି ଦିଦି ହେଇଛନ୍ତି?
ଆପଣ ଲକ୍ଷପତି ଦିଦିରେ ଅଛନ୍ତି ଦିଦି, ନା ଆଉ 2 ଲାଖପତି 3 ଲାଖପତି ଦିଦି ହେଇଛନ୍ତି?
ନା ମ ସାର୍, ଆପଣ ଯୋଉ ପ୍ରଶ୍ନ କଲେଣି କିଲୋ, ଟଙ୍କା 20,000 ୟାକୁ ମିଶେଇକି ମିଳିଲା, ସିଏ କେତେ ଅବା ବିଜନେସ୍ କରିକି ବଢ଼ିପାରିବେ କହିଲେ? ନା ମ, ତମେ ଆଉ ଏତେ କୁହନି, ବରଂ ଦିଦି ବୋଧେ କହିଲେ କି କ'ଣ ମହାଲଖପତି, ତମେ ଖାଲି ସିଏମ୍ ସାର୍ଙ୍କର ଏକ୍ସପ୍ରେସନକୁ ଟିକେ ଦେଖ।
ଲୋ ବାପା, ସତରେ ନାରାୟଣ ସାର୍ ଯେମିତି ଖୁସି ହେଲେଣି, ଇଏ ଦିଦି ନୁହଁ, ସାର୍ ଯେମିତି ମହାଲକ୍ଷପତି ହେଇଯାଇଛନ୍ତି।
ମହାଲାଖପତି ଦିଦି ହେଇଛନ୍ତି, ଅର୍ଥାତ ଗୋଟିଏ ବର୍ଷରେ 10 ଲକ୍ଷ ଟଙ୍କାର ରୋଜଗାର କରିବା ପାଇଁ। ଆଉ ଥରେ ଜୋରଦାର କରତାଳି ଦେବା, ହୁଳଡ଼ି ଦେବା ମା ମାନେ।
ରାଣରେ ଭାଇ, କେବିସିରେ 5 କୋଟି ଜିତିବା ଲୋକର ନାଁଟା ଡିକ୍ଲେୟାର କଲାବେଳେ ଅମିତାଭ ବଚ୍ଚନ ବି ଏମିତି ଆଚମ୍ବିତ ଏକ୍ସପ୍ରେସନ ଦେଇନଥିବେ, ସାର୍ ଯେମିତି ଦେଲେଣି ଆମର। ଏଇଠି ସାର୍, ଇଏ ସୁଭଦ୍ରା ଟଙ୍କା ବିଧାୟକଙ୍କ ସାଲେରୀ ନୁହଁ ବା, ଏତେ ଖୁସି କାହିଁକି ଆପଣ ହେଉଛନ୍ତି? ନା ମ, ତମେ ବୁଝିଲ, ପ୍ରକୃତରେ ଏଇ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଉ ତାଙ୍କ ଲୋକଙ୍କ ଖୁସିରେ ସିଏ ଖୁସି। ଲଗା ତାଳି।
ମହାଲାଖପତି ଦିଦି ହେଇଛନ୍ତି, ଅର୍ଥାତ ଗୋଟିଏ ବର୍ଷରେ 10 ଲକ୍ଷ ଟଙ୍କାର ରୋଜଗାର କରିବା ପାଇଁ। ଆଉ ଥରେ ଜୋରଦାର କରତାଳି ଦେବା, ହୁଳଡ଼ି ଦେବା ମା ମାନେ।
ଛାଡ଼ ଭାଇ, ଆମର ତ ସୁଭଦ୍ରା ପାଇବାର ନାହିଁ କି ଅର୍ଜୁନ ବି ହେଇପାରିଲୁନି। ଚାଲନ୍ତୁ ଆଗକୁ ଯିବା। ଆଚ୍ଛା, କୁଆଡ଼େ ଯିବା? ଦେଖନ୍ତୁ ଭାଇ, ସଜ ସଜ ମହିଳା ଦିବସ ଯାଇଛି ନା, ତେଣୁ କେଉଁଠି କେମିତି ମହିଳା ଦିବସ ପାଳନ ହେଲା ଟିକେ ଦେଖିବା ନା। ଇଲୋ ହେଇ, ମହିଳା ଦିବସ କହିକି ତମେ ଆମକୁ ଇଏ ବିଜେଡ଼ି ପାର୍ଟି ଅଫିସ ଆଡ଼କୁ କାହିଁ ଆଣିଲ? କି କଥା କିଲୋ, ଏଇ ଦଳ ଅତୀତରେ ମହିଳାଙ୍କ ପାଇଁ କ'ଣ ନ କରିଛି, ଆଜି ଟିକେ ତମେ ତାଙ୍କ ଅଫିସ ଆଡ଼େ ଯାଇପାରିବନି କିଲୋ? ତମେ କ'ଣ ସେ ସ୍ଲୋଗାନ ଭୁଲିଗଲ କି, ବିଜୁ ଜନତା ଦଳ ମହିଳାଙ୍କ ବଳ? ଦେଖନ୍ତୁ ଭାଇ, ଏଠି ବି ମହିଳା ଦିବସ ପାଳନ ହେଉଛି। ଇଲୋ ହେଇ, ଇଏ ମହିଳା ଦିବସରେ ଆମ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ଭାଇ ଏଠି କ'ଣ କରୁଛନ୍ତି?
ଏଇ ଅନୁତାପର ଭୋଟ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପଡ଼ିବ।
ଏ ଅନାନି ଆଲୋ, ମହିଳା ଦିବସରେ ସେ କ'ଣ ପଞ୍ଚାୟତ ଇଲେକ୍ସନ କଥା କହିଲେଣି? ସତରେ ମହିଳା ଦିବସରେ ପୁରୁଷ ରହିଲେ ତ ଏଇଆ ହବ ଆଉ। ନାଇଁ ଭାଇ, ତମେ ଆଗ ଗଲ ଏଠୁ, ଆମ ପ୍ରମିଳା ଆପା ଆସନ୍ତୁ, ସିଏ କହିବେ। କିଲୋ, ସିଏ ପା ଦଳର ବରିଷ୍ଠ ନେତ୍ରୀ, ତେଣୁ ସିଏ କିଛି କୁହନ୍ତୁ ମହିଳାଙ୍କ ଉନ୍ନତି ଉପରେ।
ଏମଏଲଏ ଟି ହେଇଛି, ମନ୍ତ୍ରୀ ଟି ହେଇଛି, ଏମପି ହେଇଛି, ୱାର୍ଡ ମେମ୍ବର ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି। ସେମାନେ ଅବଦାନ ହଉଛି, ସେ ଅବଦାନ ହଉଛି ନବୀନ ପଟ୍ଟନାୟକଙ୍କର। ସେ ଅବଦାନକୁ ଆମେ କିନ୍ତୁ ଭୁଲିଗଲେ ଏଇ ଯୋଉ 24 ମସିହା ଇଲେକ୍ସନରେ ନା, କାହିଁ ଭୁଲିଗଲ?
ମଲା ଯା, ଆଉ ଦେଖୁନାହାନ୍ତି, ମହିଳା ଦିବସ ଭାଷଣରେ ବି ନବୀନଙ୍କର ଗୁଣଗାନ।
ଏମଏଲଏ ଟି ହେଇଛି, ମନ୍ତ୍ରୀ ଟି ହେଇଛି, ଏମପି ହେଇଛି, ୱାର୍ଡ ମେମ୍ବର ହେଇଛି, ଜିଲ୍ଲା ପରିଷଦ ହେଇଛି, ଚେୟାରମ୍ୟାନ ହେଇଛି। ସେମାନେ ଅବଦାନ ହଉଛି, ସେ ଅବଦାନ ହଉଛି ନବୀନ ପଟ୍ଟନାୟକଙ୍କର।
ସତରେ ଯୋଉ କହନ୍ତିନି କି ଢିଙ୍କି ଯୋଉଠିକି ଗଲେ ଧାନ କୁଟିବ, ସେଇଭଳିଆ କଥା। ଇଏ ବିଜେଡ଼ି ନେତା ନେତ୍ରୀ ଯୋଉ ଅକେଜନ ହଉ ପଛେ ନବୀନ ବନ୍ଦନା ଆଗ ଗାଇବାଟା ଥୟ। ହେଇ ମୋ ଅପା ଫେଣ କ'ଣ କହିଲେଣି ଶୁଣୁନାହାନ୍ତି।
ସେ ଅବଦାନକୁ ଆମେ କିନ୍ତୁ ଭୁଲିଗଲେ ଏଇ ଯୋଉ 24 ମସିହା ଇଲେକ୍ସନରେ ନା, କାହିଁ ଭୁଲିଗଲ?
କି କଥା କିଲୋ, ସିଏ ତ ଟୋଟାଲ ବାହାରିଲେନି ଘରୁ। କହୁନାହାନ୍ତି, ଜଣକୁ ବାହାର କରିଦେଇକି ନିଜେ ଘରେ ବସିଲେ, ଆଉ ଭୋଟର ତାଙ୍କୁ ଭୁଲିଯିବେନି? ହେଇ ମୋ ଶୁଣ, ଅପା କହିଲେଣି ଆଉ ଭୁଲିବାନି।
ଆଉ ଭୁଲିବା, ଏବେ ଶିଖିଗଲ ତ?
ସତରେ ଅପା ବି ଯେମିତି କହୁଛନ୍ତି, ଠିକ୍ ଯେମିତି ଗଣିତ ସାରେ ସୂତ୍ର ବତେଇ ସାରିଲା ପରେ କୁହନ୍ତିନି କି, ମନେ ରଖିଥା, କେବେ ବି ଭୁଲିବନି।
ଆଉ ଭୁଲିବା, ଏବେ ଶିଖିଗଲ ତ?
ହେଇଟି ଅପା, ଲାଗୁଛି ଦଳର ବଳ ବୋଧେ କମି କମି ଆଇଲାଣି, ସେଇ ଯୋଗୁଁ ପାଟି ବେଶୀ ଶୁଭୁନି, ନରମି ଯାଉଛନ୍ତି ଆଉ।
ଆଉ ଭୁଲିବା, ଏବେ ଶିଖିଗଲ ତ?
ନା ମ, ଅପା ଆମର ପାଟି ଖୋଲେଇବା ଜାଣନ୍ତି। ହେଇ ଦେଖ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ମହିଳା ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଇଲୋ ହେ, ଅପାଙ୍କ ଡାଇଲଗଟା ନବୀନ ବାବୁଙ୍କୁ ପସନ୍ଦ ହେଇଗଲା କି? ସାର୍ କ'ଣ ଅପାକୁ ଅଟକେଇକି କ'ଣ ଗୋଟେ କହିଲେଣି? ହଇରେ ନାରାୟଣ, ଟିକେ କାନେଇଲୁ କାନେଇଲୁ। ନା ମ, କିଛି ଶୁଭୁନି। ଶୁଭୁନି କାହିଁ ରହିବା, ଚାଲ ପଳେଇବା ଚାଲ। ଆଚ୍ଛା, କୁଆଡ଼େ ଯିବା? କୁଆଡ଼େ କ'ଣ କିଲୋ, ବିଜେପି ବାଲା ସୁଭଦ୍ରା ଟଙ୍କା ଦେଲେ, ବିଜେଡ଼ି ନେତ୍ରୀ ମହିଳା ଦିବସ ପାଳିଲେ, ଏଇ କଂଗ୍ରେସ ବାଲା କ'ଣ କଲେ ଆମେ ଦେଖିବାନି? ଭାଇ, ସିଏ ତାଙ୍କର ଚୁଲି ମୁଣ୍ଡକୁ ଗଲେଣି। କ'ଣ ମଲା ଦେଖୁନ। ଇଲୋ ହେ, ଇଏ କ'ଣ ରାଇଜ କଂଗ୍ରେସରୁ ଭିନ୍ନ ହେଇଗଲେ କି? ଚୁଲି ହାଣ୍ଡି ଧରିକି କ'ଣ ରାସ୍ତାକୁ ପଳେଇ ଆଇଲେଣି? ନା ମୋ ଭାଇ, ତମେ ବୁଝିପାରୁନ କିଲୋ, ସିଏ ଏଠି ଗ୍ୟାସ୍ ଦର ବୃଦ୍ଧିକୁ ପ୍ରତିବାଦ କରିବାକୁ ଆଇଛନ୍ତି। ସେ କଥା କହୁନ, ନହେଲେ ଆମେ ଭାବୁଛୁ ଏତେ ଚିକଣ ଚାକଣ ଅପା ମାନେ ଆମର ଚୁଲି କାହିଁକି ଲଗେଇଲେ? ନା ମୋ ରୁହ ଭାଇ, ଚୁଲି ଏଯାଏଁ ଲାଗିଲାଣି କୋଉଠି? ହେଇ ଭାଇ, ଇଆଡ଼ୁ ଜଣେ ମ୍ୟାଡ଼ାମ୍ କହିଲେଣି କାହାକୁ, କିରୋସିନି ଆଣେ, ପେଟ୍ରୋଲ ଆଣେ। କ'ଣ ପେଟ୍ରୋଲ ଆଣିବ? ନାଇଁ ନାଇଁ ଭଉଣୀ, ପେଟ୍ରୋଲ ପା ଆଉ ବୋତଲରେ ମିଳିବନି, ମନା ହେଇଛି। ନା ମ, କିଏ ସେ ମନା କରିବ ଦେଖି, ଆମେ କହୁନୁ, ମୋ ମ୍ୟାଡ଼ାମ୍ କାହାକୁ ଗୋଟେ କହିଲେଣି, ଶୁଣୁନାହାନ୍ତି।
ହଁ ମ୍ୟାଡ଼ାମ, ଆପଣମାନଙ୍କୁ ପେଣେ ରାଇଜ କଂଗ୍ରେସ ବାଲାଙ୍କୁ କିଏ ମନା କରିବ ଲୋ ମା? ଏଡ଼େ ସାହସ କାହାର ଅଛି? ହଉ ଭାଇ, ଏଥର ଚୁଲି ଲାଗିଲା ବୋଧେ। ଆଲୋ ହେ, ଇଏ ତ ଏତିକିରୁ ଅତିଷ୍ଠ ହେଇ ପଇଲେଣି। ହେଇ ଦେଖୁନାହାନ୍ତି ଆମ କଂଗ୍ରେସ ନେତ୍ରୀ ସୁନୀତା ଆପାଙ୍କୁ, ଚୁଲି ଧୂଆଁରେ ତାଙ୍କ ଆଖି କ'ଣ ହେଇଗଲାଣି ଲୋ ମା। ହଁ, ଦିନିଆ ରୋଷେଇ କଲେ ତ ଏଇଆ ହବ ଆଉ।
ସରକାର କହୁଥିଲା।
ଯାହା ହଉ, ଯେତେ କଷ୍ଟ ହେଲେ ବି କିନ୍ତୁ ସେଇ କଷ୍ଟ ଭିତରେ ସେ ସ୍ଲୋଗାନକୁ ଛାଡ଼ୁନାହାନ୍ତି, ସ୍ଲୋଗାନ ପକେଇ ଚାଲିଛନ୍ତି।
ସରକାର କହୁଥିଲା।
ହଇରେ ନାରାୟଣ, ହେଇ ଆଲୋ, ଇଏ କ'ଣ ରାନ୍ଧୁଛନ୍ତି କି ଚୁଲି ଲଗେଇକି? ନା ନାଇଁ, ମାନେ ଆମ କହିବା କଥା ଚା ଫା ହେଲେ ଟିକେ କରିଥାନ୍ତେ, ନାରାୟଣ ପିଇ ଦେଇକି ଯାଆନ୍ତା। ନା ମୋ ଭାଇ, ୟାଙ୍କର ଦଳ ଯେମିତି ଭିତରୁ ଫମ୍ପା, ଡେକିଚି ଭିତର ବି ସେମିତି ଫମ୍ପା କି କ'ଣ? ହଉ, ଚୁଲି ଲଗା ଡ୍ରାମା ସେତିକି ଥାଉ, ଏବେ ନେକ୍ସଟ ଫେଜ୍ ହଉ, ମାନେ ପୋଷ୍ଟର ଜଳା। ଆଲୋ ଅନାନି, ସେ ଭଉଣୀକୁ କେମିତି ଇଏ ଭଉଣୀକୁ ପେଲି ଦେଲେଣି। ସତରେ ସ୍ତ୍ରୀ ଲୋକ ରହିଲେ ତ ଏମିତି ଖେମ୍ପା ଖେମ୍ପି ହେବେ ଆଉ। ଏଇ ମ ଦେଖ ଦେଖ ଦେଖ, ଇଏ ମ୍ୟାଡ଼ାମଙ୍କ ସାହସକୁ ଦେଖ। ମାନେ ତଳେ ନିଆଁ ଜଳୁଛି, ଇଏ ଆହୁରି ପେଟ୍ରୋଲ କି କିରୋସିନି ବୋତଲକୁ ମାଗୁଥିଲେ ବୋଧେ ତାରି ଉପରେ ଢାଳିବା ପାଇଁ। ଏଇ କିଏ ଜଣେ ସିଆଡ଼ୁ ଫିଙ୍ଗିଲେ ବୋଧେ, ଭଉଣୀ ଆମର କେମିତି କ୍ୟାଚ୍ ଧଇଲେଣି ଦେଖ। ଏ ପ୍ରଭୁ, କି ନିଆଁ ନଗା ସାହସ ଏମାନଙ୍କର ଲୋ। ବନ୍ଧୁ, ସତ କହିଲେ, ଏଇନା ଯଦି ବୋତଲଟା ତଳେ ଖସି ଯାଇଥାନ୍ତା, ଅବସ୍ଥା କ'ଣ ହେଇଥାନ୍ତା ଏଠି? ନାଇଁ ଭଉଣୀ, ଗ୍ୟାସ୍ ତ ଆଉ ମିଳୁନି, ତେଲ ତ କମ୍ ସେ କମ୍ ଟିକେ ବଞ୍ଚେଇକି ରଖ। ତେଲ ରେଟ୍ ବି ବଢ଼ିଗଲାଣି। ଆପଣ ବରଂ ଏଇନେ ତେଲ ସଞ୍ଚୟ କରି ରଖିଥିଲେ ପରେ କାମରେ ଲାଗିବ। ମାନେ ଆମ କହିବା କଥା, ବ୍ଲାକ୍ରେ ବିକି କିଛି ରୋଜଗାର ବି କରିପାରିବେ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରେ ରହିଛି। ସ୍ତ୍ରୀ ଯାଇକି ସ୍ୱାମୀକି କହିଲେ, ହେଇଟି ଶୁଣିଛ, ଆମ ପଡ଼ୋଶୀ ଅଶୋକ ବାବୁ ତାଙ୍କ ସ୍ତ୍ରୀକୁ ଭାରି ଭଲ ପାଉଛନ୍ତି, ସବୁଦିନ ତା ଲାଗି ନୂଆ ନୂଆ ଶାଢ଼ୀ, ଚୁଡ଼ି, ଡ୍ରେସ୍ କେତେ କ'ଣ ଆଣୁଛନ୍ତି, ହେଲେ ତମେ କାହିଁ ସେମିତି କରୁନ ତ? ସ୍ୱାମୀ ଟିକେ ଲାଜେଇ ଯାଇ କହିଲେ, ମୁଁ କରନ୍ତି ଯେ, ମୋର ବି ଭାରି ଇଚ୍ଛା ଅଛି ଅଫିସରୁ ଆସିଲା ବେଳେ କିଛି ନା କିଛି ତାଙ୍କ ଲାଗି ଆଣନ୍ତି, ତାଙ୍କୁ ପିନ୍ଧେଇ ଦେଇକି ଆସନ୍ତି। ହେଲେ ସେ ବଦମାସ ଅଶୋକ ବାବୁଟା ପା ସବୁବେଳେ ତାଙ୍କରି ପାଖେ ପାଖେ ରହୁଛନ୍ତି, ତାଙ୍କୁ ଛାଡ଼ିକି ଗଲେ ତ ମୁଁ ଯାଇ ତାଙ୍କୁ ଦେବି ନା। ସେ ତ ଡାହାଳ କୁକୁର ପରି ଜଗିକି ବଇଛି, ମୁଁ ଆଉ କ'ଣଟା ପାଇବି ଯେ ବ୍ରେକ୍ ନିଅ। ଭାଇ, ଦୁନିଆ ଯୁଆଡ଼େ ଯାଉଛି ଯାଉ, ଆମ ରାଜ୍ୟସଭା ଇଲେକ୍ସନ କଥା କୁଆଡ଼େ ଗଲାଣି ଟିକେ ବୁଝିବା। ଏଇ କୋଉ କୋଉ ବରିଷ୍ଠ ବିଜେପି ନେତା ଜୟନାରାୟଣ ସାର୍ ଦେଖା ହେଲେଣି। ସାର୍ଙ୍କଠୁ କିଛି ମସଲା ମିଳିବ ବୋଧେ ଆଉ। ଯେତେ ଯାହାହେଲେ ସେ ପୁରୁଖା ଲୋକ ନା, ତାଙ୍କ ଏକ୍ସପିରିଏନ୍ସଟା ଅଧିକ।
ଶୁଣନ୍ତୁ, ଆପଣଙ୍କୁ ଗୋଟିଏ ରସଗୋଲା ଦେଲେ ସିନା ଖାଇବେ କି ନ ଖାଇବେ ଆପଣ କହିବେ।
ଇଲୋ, ଇଏ ଜୟନାରାୟଣ ସାର୍ କ'ଣ ଏବେଠୁ ରସଗୋଲା ଖାଇବା କଥା କହିଲେଣି? ମଲା, ଇଲେକ୍ସନ ତ ଏଯାଏଁ ହେଇନି କି ରେଜଲ୍ଟ ବାହାରିନି, ୟାଙ୍କର ଏବେଠୁ ସେଲିବ୍ରେସନ। ଆ ନା ମୋ ଭାଇ, ସିଏ ତ ଅଭିମାନର ପାହାଡ଼ ନେଇକି ବୁଲୁଛନ୍ତି। ତାଙ୍କର ତ ଏଯାଏଁ ମାନଭଞ୍ଜନ ବି ହେଇନି, ମନ୍ତ୍ରୀ ପଦ କଣ୍ଟାଟା ଅଟକି ରହିଛି।
ନିର୍ବାଚନ ପରେ ଯଦି ପୋର୍ଟଫୋଲିଓ ଚେଞ୍ଜ ହୁଏ ବା ସମ୍ପ୍ରସାରଣ, ଆପଣ ସେଥିରେ ଆସିବେ?
ଆଲୋ ହେ, ଏଇ ଦେଖ, ଇଏ ସାମ୍ବାଦିକ ଭାଇ ବି ଏଇ ଟାଇମରେ ଏଇ କଥାକୁ ପଚାରିଲେଣି, ଶୁଣୁନାହାନ୍ତି।
ନିର୍ବାଚନ ପରେ ଯଦି ପୋର୍ଟଫୋଲିଓ ଚେଞ୍ଜ ହୁଏ ବା ସମ୍ପ୍ରସାରଣ, ଆପଣ ସେଥିରେ ଆସିବେ?
ଆଲୋ, ଇଏ ତ ପୁରା କଟା ଘାରେ ଚୂନ ମାଇଲା ଭଳିଆ କଥା। ମାନେ ଦେଖୁଛ, ତାଙ୍କର ସେଇ ଟିକେ, ତମେ ତାଙ୍କୁ ଆହୁରି ପଚାରୁଛ। ୟାକୁ ଶୁଣିକି ଜୟନାରାୟଣ ସାର୍ କ'ଣ ଉତ୍ତର ଦେଲେଣି ଶୁଣ।
ଶୁଣନ୍ତୁ, ଆପଣଙ୍କୁ ଗୋଟିଏ ରସଗୋଲା ଦେଲେ ସିନା ଖାଇବେ କି ନ ଖାଇବେ ଆପଣ କହିବେ। ଆପଣଙ୍କୁ ତ କେହି ଅଫର କରୁନାହାନ୍ତି, ଆପଣ ଡିନାଏ କରିବେ କି ଆକ୍ସେପ୍ଟ କରିବେ କେମିତି କହିବେ?
ଆ ନା ମୋ ଭାଇ, ତାଙ୍କୁ ବା ଟୋଟାଲ ରସଗୋଲା ଅଫର କରାହେଇନି, ଆଉ ତାଙ୍କୁ ସେ କଥା କାହିଁ ପଚାରୁଛ? ହେ ଭଗବାନ, ଆଲୋ ଇଏ ତ ମନ୍ତ୍ରୀ ପଦଟାକୁ ନେଇକି ରସଗୋଲା ସହ ଯୋଡ଼ିଲେଣି। ହଁ, ଅବଶ୍ୟ ମନ୍ତ୍ରୀ ପଦଟା କୋଉ ରସଗୋଲାଠୁ କମ୍ କି? ଯାହାକୁ ମିଳିଛି ସେ ତାର ମଜା ଉଠଉଛି, ଆଉ ଯାହାକୁ ମିଳିନି ସେ ଏମିତି ମନ ଉଣା କରିଛି ଆଉ। ଆଚ୍ଛା ସାରେ, ଆପଣଙ୍କୁ କାହିଁକି ମନ୍ତ୍ରୀ ପଦଟା ଅଫର ହେଲାନି? କ'ଣ ଭାବୁଛନ୍ତି, କୋଉଠି ଦୋଷ ରହିଛି?
ମୋର ଯୋଗ୍ୟତା ନଥିବ ନା ଭାଇ। ଯୋଗ୍ୟତା ଗୋଟେ ତ ବଡ ଜିନିଷ ନା, ଯୋଗ୍ୟତା ନଥିବ।
ଆଚ୍ଛା ସାର୍, ଆପଣ କ'ଣ ନିଜକୁ ଯୋଗ୍ୟ ଭାବୁନାହାନ୍ତି କି?
ମୁଁ ନିଜକୁ ଭାବୁନି, ପାର୍ଟି ଭାବୁଛି ନା ମୋର ଯୋଗ୍ୟତା ନଥିବ। ପାର୍ଟିରେ ବଡ଼ ବଡ଼ ଏକ୍ସପିରିଏନ୍ସ ଲୋକମାନେ ଅଛନ୍ତି।
ସତରେ ସାର୍ଙ୍କ ଅବସ୍ଥା ଏଇନେ ଯାହା, ନା ଢୋକି ହଉଛି ନା ହଜମ ହଉଛି। ତେଣୁ ବେଳକାଳ ଦେଖିକି ଏମିତି ଆଉ ଉକାଳି ଦେବା କଥା ଆଉ। ହଁ, ଏଇ ସବୁର ତ ଆମ ସାମ୍ବାଦିକଙ୍କୁ ଭଲ ମସଲା ମିଳୁଛି ଆଉ। ହେଇ ଦେଖୁନାହାନ୍ତି କ'ଣ ପଚାରିଲେଣି ପୁଣି।
କୁହାଯାଉଛି ସରକାର ଆସିବା ପଛରେ ଆପଣଙ୍କର ଗୋଟେ ବଡ଼ ହାତ ଅଛି।
ଆଲୋ ହେଇ, ସତରେ କ'ଣ କହିବାକୁ କହିଲେ? ଦେଖୁଛ ଲୋକଟା ଚିଡୁଛି, ତମେ ଆହୁରି ଏମିତିଆ ପ୍ରଶ୍ନ କରୁଛ। ହେଇ ସାର୍ ବି କ'ଣ ଉତ୍ତର ଦେଲେଣି ଶୁଣୁନାହାନ୍ତି।
ଆପଣ ଜାଣିଥାନ୍ତୁ, ଗୋଟିଏ ରାଜ୍ୟ ଆଉ ଗୋଟେ ରାଜ୍ୟକୁ ଯେତେବେଳେ ବିଜୟ ଲାଭ କରେ, ସେ ବିଜୟର ଶ୍ରେୟ ଯାହାକୁ ଯିବା କଥା ତାକୁ ମାରି ଦିଆଯାଏ।
ତା ମାନେ ସାର୍ଙ୍କର ଶ୍ରେୟ ଆଉ କିଏ ନେଇଯାଇଛି। ସତରେ ଭାଇ, ଏଇ ଜିନିଷଟା ଏଇନେ ସବୁଆଡ଼େ ହେଉଛି। ମାନେ ତମେ ଏତେ କଷ୍ଟ କରିକି ରାତି ଅନିଦ୍ରା ହେଇକି କାମ କରିବ, କିନ୍ତୁ କ୍ରିମ୍ ଆଉ ଜଣେ ଖାଇବ। ହଉ ଭାଇ, ସେ କଥା ଛାଡ଼। ହେଇଠି ସାର୍, ଇଏ ରାଜ୍ୟସଭାକୁ ନେଇକି କଂଗ୍ରେସ ଉପରେ ଆପଣଙ୍କର ମତ କ'ଣ?
ବେଗାନା ଶାଦି ମେ ଅବଦୁଲ୍ଲା ଦିୱାନା ଭଳିଆ।
ଆଲୋ ଆଲୋ, ଇଏ ତ ପୁରା ଫିଲ୍ମ ଡାଇଲଗରେ ଧୋଇଦେଲେ। ଆଚ୍ଛା ସାର୍, ବିଜେପି କେତେଟା ସିଟ୍ ହାତେଇବ?
3 ସିଟ୍କୁ 3 ସିଟ୍ ଆମେ ଜିତିବୁ।
ଚାରି ହେଇଥିଲେ ବି ଚାରି ଜିତିବୁ।
ହଁ, ଚାରି ହେଇଥିଲେ ବି ଚାରି।
ହଁ, ପାର୍ଟି ପାୱାରରେ ଅଛି ତ ସେଇଥିପାଇଁ ଏତେ କନଫିଡେଣ୍ଟ ଆଉ।
ହଁ, ଚାରି ହେଇଥିଲେ ବି ଚାରି।
ଆଜି ପାଇଁ ଆମେ ଏଇଠି ରହିଲୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.